ନମସ୍କାର, ବୁଲେଟିନକୁ ସ୍ୱାଗତ। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରିବ ଓମଫେଡ୍। ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଯିବ ଟଙ୍କା। ଓମଫେଡ୍ ସମୀକ୍ଷା ବୈଠକରେ ଡିବିଟି ଲାଗୁ ପାଇଁ ନିର୍ଦ୍ଦେଶ ରହିଛି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିର୍ଦ୍ଦେଶ। ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ ଖୋଲିବ ନୂଆ ପ୍ଲାଣ୍ଟ। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଓମଫେଡ୍ ପାଣି ଓ ଚକୋଲେଟ୍। କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। ଓମଫେଡ୍ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିର୍ଦ୍ଦେଶ ଦେଇଛନ୍ତି, ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରିବ ଓମଫେଡ୍। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଟଙ୍କା ଯିବ ଦୁଗ୍ଧ ଚାଷୀଙ୍କୁ। ଆଉ ଓମଫେଡ୍ ସମୀକ୍ଷା ବୈଠକରେ ଡିବିଟି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତା ସହିତ ଏନେଇ ସୂଚନା ମିଳିଛି ଯେ ବାଲେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ ନୂଆ ପ୍ଲାଣ୍ଟ ଖୋଲିବାକୁ ଯାଉଛି ଏବଂ ମାର୍କେଟକୁ ଖୁବ୍ ଶୀଘ୍ର ଓମଫେଡ୍ ପାଣି ଓ ଚକୋଲେଟ୍ ଆସିବ। କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲିବାକୁ ଯାଉଥିବା ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ଗ୍ରାମାଞ୍ଚଳରେ ଯେଉଁଟାକି ଆମେ କହିଛୁ ଦୁଗ୍ଧ ଉତ୍ପାଦନ, ଯେଉଁ କ୍ଷୀରଧାରା ମିଶନ ଆମର ରହିଛି, କ୍ଷୀରଧାରା କେନ୍ଦ୍ର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ଟ୍ରାଏଲ୍ ବେସିସ୍ରେ ବିଭିନ୍ନ ଯେଉଁଠି ଆବଶ୍ୟକ ରହିଛି, ପ୍ରଡକ୍ସନ୍ ହେଉଛି, ସେଇ ଜାଗାରେ ଏବେ ଆମେ ଇମିଡ଼ିଏଟ୍ କ୍ଷୀରଧାରା କେନ୍ଦ୍ର ମଧ୍ୟ କରୁଛୁ। ଏବେ ମଧ୍ୟ 20ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଲାଣି ବିଭିନ୍ନ ଜାଗାରେ। ନିଶ୍ଚିତ ଭାବରେ ଆକୁ ମଧ୍ୟ ଆମେ ଲୋକଙ୍କର ଚାହିଦାକୁ, ଆବଶ୍ୟକତାକୁ ଭିତ୍ତି କରି ବର୍ତ୍ତମାନ ଆମେ ଟେଟ୍ରା ପ୍ୟାକ୍ ଓମଫେଡ଼ର ଏବଂ ଓମଫେଡ଼ ନୀର ପାଣି ଯେଉଁଟା ଆମେ କହିବା ଏବଂ ଓମଫେଡ଼ର ଆଇସ୍କ୍ରିମ୍, ଓମଫେଡ଼ର ଯେଉଁ ଚକୋଲେଟ୍, ଏସବୁ ଗୁଡ଼ାକୁ ମଧ୍ୟ ନୂଆ ନୂଆ ଆମେ ପ୍ରଡ଼କ୍ଟ ବାହାର କରିବା ପାଇଁ ଆଜି ମଧ୍ୟ କଥାବାର୍ତ୍ତା ହେଇଛି। ଏବଂ ଯେ ଆମର ଯେଉଁ ଚାଷୀମାନଙ୍କର ସପୋର୍ଟ ଇନସେଣ୍ଟିଭ୍ ରହିଛି, ଇନସେଣ୍ଟିଭ୍ ରହିଛି, ପ୍ରୋତ୍ସାହନ ରାଶି ରହିଛି, ତାକୁ ଏଇ 5-7 ଦିନ ଭିତରେ ପାଖାପାଖି 29 କୋଟି ଟଙ୍କା, 29 କ୍ରୋଡ଼ ବର୍ତ୍ତମାନ ଆମେ ଦେବାର ବ୍ୟବସ୍ଥା କରୁଛୁ।
ଇନସେଣ୍ଟିଭ, ପ୍ରୋତ୍ସାହନ ରାଶି। 29 କରୋଡ଼।
ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ତୁରନ୍ତ ଆମ ପାଖରେ ବର୍ତ୍ତମାନ ଆମେ ମଧ୍ୟ ବର୍ତ୍ତମାନ ଆମେ ପୋର୍ଟାଲକୁ ଡେଭଲପମେଣ୍ଟ କରୁଛୁ।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ପଶୁ ସମ୍ପଦ ମନ୍ତ୍ରୀ ଯେଉଁଭଳି ସୂଚନା ଦେଲେଣି, ଖୁବ୍ ଶୀଘ୍ର ମାର୍କେଟକୁ ଓମଫେଡର ଆସିବ ପାଣି, ଚକୋଲେଟ୍ ଆସିବ। ତା ସହିତ ଆମେ କହିପାରିବା ଗୋଟେ ପ୍ରକାର ଯୋଉ ଦୁଗ୍ଧ ଚାଷୀ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ ତା ସହିତ ଗୋଟେ ବିସ୍ତୃତ ଯୋଜନା ରହିଛି କ୍ଷୀରଧାରା ମିଶନକୁ ନେଇ।
ଯୋଉ ପୂର୍ବରୁ ଆପଣ ଦେଖିବେ ଅନେକ ସମୟରେ ଚାଷୀଙ୍କର ଅଭିଯୋଗ ଆସୁଥିଲା ଯେ ଯୋଉ ସେମାନେ ଦୁଗ୍ଧ ଗୁଡିକ ରହିଛି, ଯୋଉଗୁଡିକ ସେମାନେ ଦେଉଛନ୍ତି, କିନ୍ତୁ ଟଙ୍କା ଠିକ ସମୟରେ ତାଙ୍କୁ ପଇଠ କରାଯାଉନି। ଅଫଲାଇନ ମାଧ୍ୟମରେ ସେମାନେ ଟଙ୍କା ଯେହେତୁ ଆଣୁଛନ୍ତି, ସମୟ ହଉ ଠିକ ଭାବରେ ଦିଆଯାଉନି, ବିଳମ୍ବ ହଉଛି ଅନେକ ସମୟରେ, ଏଭଳି ଅଭିଯୋଗ ଆସୁଥିଲା। ବର୍ତ୍ତମାନ କଥା ହଉଛି ଯେ ଅନ୍ୟ ରାଜ୍ୟ ଭଳିଆ ବର୍ତ୍ତମାନ ଓମଫେଡ ମଧ୍ୟ ଯୋଜନା କରୁଛି ଯେ ଦୁଗ୍ଧ ଯୋଉମାନଙ୍କର ରହିଛି ଡିବିଟି ଲାଗୁ କରାଯିବ ଏବଂ ଓମଫେଡ ର ଯଦି ଆପଣ ଦେଖିବେ ଯେ ଯୋଉମାନଙ୍କର ରହିଛି ଟଙ୍କା ଯୋଉମାନେ ଅଛି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ। ଆ ଦ୍ୱାରା ଦୁଇଟି କଥା ଆସିବ। ଗୋଟିଏ କଥା ଟ୍ରାନ୍ସପରେନ୍ସି ରହିବ, କୌଣସି ପ୍ରକାର ହେରଫେରର ଅଭିଯୋଗ ଆସିବ ନାହିଁ। ଦ୍ୱିତୀୟ କଥା ହଉଛି ଯୋଉ ଚାଷୀମାନେ ରହିଛନ୍ତି ସେ ସମୟରେ ତାଙ୍କର ଟଙ୍କା ପାଇପାରିବେ। ତେଣୁ ଏ ଦୁଇ ଦିଗରେ ମଧ୍ୟ ଲାଭ ହବ। ତେଣୁ ମୋଟାମୋଟି ଆମେ କହିପାରିବା ନିଶ୍ଚିତ ଚାଷୀଙ୍କ ପାଇଁ ଗୋଟେ ବଡ ମଧ୍ୟ ରହୁଛି ଖବର ରହୁଛି କି ସେମାନେ ଡିବିଟି ମାଧ୍ୟମରେ ଟଙ୍କା ପାଇବେ, ତୁରନ୍ତ ଟଙ୍କା ପାଇବେ, ଟଙ୍କାର ଟ୍ରାନ୍ସପରେନ୍ସି ରହିବ, ଯୋଉ ଟଙ୍କା ତାଙ୍କୁ ଦିଆଯିବ ସେ ଟଙ୍କା ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଅଧିକ ପରିମାଣ, କାରଣ ଓମଫେଡ ମଧ୍ୟ 4ଟି ସ୍ଥାନରେ ନୂଆ ପ୍ଲାଣ୍ଟ ବଢେଇବା ପାଇଁ ମଧ୍ୟ ଯୋଜନା କରିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଓମଫେଡର କ୍ଷମତା ରହିଛି ତାହାକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଯୋଜନା କରାଯାଇଛି। ଏବଂ ଯୋଉ ଜାଣିଥିବେ ଯେଭଳି ଶ୍ରୀମନ୍ଦିରକୁ ବର୍ତ୍ତମାନ ଓମଫେଡ ପୁରା ସମ୍ପୂର୍ଣ୍ଣ ଭାବରେ ଯେତିକି ଆବଶ୍ୟକ 4 ଟନରୁ ଅଧିକ ଘିଅ ଯୋଗେଇବା ଆରମ୍ଭ କଲାଣି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ରହିଛି ଅନୁଷ୍ଠାନ ଗୁଡ଼ିକ, ଯୋଉ ଅନ୍ୟ ରହିଛି ଯଦି ଆପଣ ଦେଖିବେ ଧର୍ମାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଘିଅ ଯୋଗେଇବା ପାଇଁ ଓମଫେଡ ଯୋଜନା କରୁଛି। ଏଇ କ୍ଷେତ୍ରରେ ଯେତେ ଆବଶ୍ୟକ ଅଧିକ ପରିମାଣ ଯେହେତୁ କାପାସିଟି ରହୁଛି, ତେଣୁ ଏ ଦିଗରେ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଚାଷୀମାନେ ଯେଭଳି ଭାବରେ ଅଧିକରୁ ଅଧିକ ଯୋଉ ଦୁଗ୍ଧ ଯୋଗାଇବେ ଆଉ ସେଥିପାଇଁ ତାଙ୍କର ସୁବିଧା ମଧ୍ୟ ହବ। ଏଇ ଦିଗ ଜିନିଷକୁ ନଜରରେ ରଖି ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଅଳ୍ପ ଦିନ ଭିତରେ ଡିବିଟି ମାଧ୍ୟମରେ ଦୁଗ୍ଧ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ।
ତା ସହିତ ସତ୍ୟଜିତ, ଯୋଉ ନୂଆ ପ୍ଲାଣ୍ଟ ଖୋଲାଯିବ ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଏକଥା ନେଇ ମଧ୍ୟ ସୂଚନା ମିଳିଛି ଏବଂ ପ୍ଲାଣ୍ଟ ଖୋଲାଗଲେ ନିଯୁକ୍ତି ସୁଯୋଗ ବଢିବ, ଗୋଟେ ପ୍ରକାର ଆମେ କହିପାରିବା ଆହୁରି ଉତ୍ପାଦନ ବଢିବ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ହେବ ଏସବୁ ସ୍ଥାନରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଏସବୁ ଜାଗାରେ ପ୍ଲାଣ୍ଟ ଅଛି ଓମଫେଡର, କିନ୍ତୁ ଏହାର ଦ୍ୱିତୀୟ ପ୍ଲାଣ୍ଟ କରାଯିବ ଯାହାର ଡିପିଆର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏହାଦ୍ୱାରା ଦେଖନ୍ତୁ ଓମଫେଡ ଆଗକୁ ଯୋଜନା ରଖିଛି କେବଳ କ୍ଷୀର, ଦହି ବା ଯଦି ଘିଅ ଏସବୁ ନୁହଁ, ଓମଫେଡର ଆଗକୁ ଯଦି ଆପଣ ଦେଖିବେ ଯୋଉ ନଜର ରହିଛି ଯେ ଓମଫେଡର ଆଇସ୍କ୍ରିମ, ଓମଫେଡର ପାଣି ବୋଟଲ ଏବଂ ତା ସହିତ ଯୋଉ ମିନେରାଲ ୱାଟର କଥା କୁହାଯାଉଛି, ଓମଫେଡର ଚକୋଲେଟ, ଏ ସବୁ ମଧ୍ୟ ମାର୍କେଟକୁ ଆଣିବାକୁ। ଏ କ୍ଷେତ୍ରରେ ଓମଫେଡ ତାର ପ୍ଲାଣ୍ଟକୁ ବୃଦ୍ଧି କରୁଛି। ଗୋଟିଏ ପଟେ ତାର ଯୋଉ କ୍ଷମତା ରହିଛି ତାକୁ ବୃଦ୍ଧି କରିବ, ତାର ଗୁଣବତ୍ତା ବଜେଇ ରହିବା ମଧ୍ୟ ନିହାତି ଜରୁରୀ ଏବଂ ଗୁଣବତ୍ତାକୁ ରଖିକି ତାର ଯୋଉ ପ୍ରଡକ୍ସନ ରହିଛି ଅଧିକ ସେ ପରିମାଣରେ ବଢେଇବ। ଏବଂ ଦ୍ୱିତୀୟ କଥା ହଉଛି ଯେ ନୂଆ ପ୍ଲାଣ୍ଟ ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଓମଫେଡର ନୂଆ ପ୍ଲାଣ୍ଟ ହବ, ନିଶ୍ଚିତ ନିଯୁକ୍ତି ମଧ୍ୟ ମିଳିବ, ଅଧିକ ଲୋକଙ୍କ ପାଖରେ ଉପଲବ୍ଧି ମଧ୍ୟ ହେଇପାରିବ। ଆଗାମୀ ସମୟରେ ଯେଭଳି ପଞ୍ଚାୟତରେ ମଧ୍ୟ ଓମଫେଡ ର ପାର୍ଲର ଖୋଲିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି, ସେ ଦିଗରେ ମଧ୍ୟ ଅଧିକ ପ୍ରଡକ୍ସନ ଯୋଗେଇ ହବ। ତେଣୁ ଏ ସବୁ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ କହିପାରିବା ଯେ ମଧ୍ୟ ଆଗକୁ ଯେହେତୁ ଏ ସବୁ ହେବାର ରହୁଛି, ଓମଫେଡ ଯୋଜନା କରିଛି, ଆଗାମୀ କିଛି ବର୍ଷ ପାଇଁ ବଡ ମିଶନ ନେଇଛି। ତେଣୁ ବର୍ତ୍ତମାନ ଦୁଗ୍ଧ ଚାଷୀମାନଙ୍କ ପାଖରୁ ଅଧିକ ପରିମାଣରେ ଦୁଗ୍ଧ କିଣିବା ପାଇଁ ଯୋଜନା କରାଯାଉଛି, ସେଇ ଆଧାରରେ ତାର ପ୍ଲାଣ୍ଟରେ ମଧ୍ୟ ଅଧିକ ପ୍ରଡକ୍ସନ ବାହାରି ପାରିବ।
ବିଲକୁଲ, ଆମେ କହିପାରିବା ଗୋଟେ ପ୍ରକାର ଏଇ ଯୋଉ ଯୋଜନା, ଓମଫେଡ ସମୀକ୍ଷା ବୈଠକରେ ଯୋଉ ଯୋଜନା କରାଯାଇଛି, ଯାହା ଚାଷୀମାନଙ୍କ ପାଇଁ ଯେ କେବଳ ସୁବିଧା ଆଣିବ ତା ନୁହେଁ, ଆମେ କହିପାରିବା ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓମଫେଡ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି, ଅନେକ ଗୁଡ଼ିଏ ଯୋଜନା ଥିବା ପଶୁ ସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ସତ୍ୟଜିତ ଅପଡେଟ୍ ପାଇଁ। ଶ୍ରୀମନ୍ଦିରକୁ ଦୈନିକ 4 ଟନ୍ ଘିଅ ଯୋଗାଉଛି ଓମଫେଡ। ଆଗକୁ ରିହାତି ଦରରେ ଯୋଗାଇବାକୁ ଯୋଜନା କରୁଛି ବିଭାଗ। ଓମଫେଡ ସମୀକ୍ଷା ପରେ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରକୁ 4 ଟନ୍ ଆବଶ୍ୟକତା କରୁଛି ଘିଅ। ଓମଫେଡର ଦୈନିକ 8ରୁ 10 ଟନ୍ ଘିଅ ଉତ୍ପାଦନ କ୍ଷମତା ରହିଛି। ଆଗରୁ ଅନ୍ୟ ମନ୍ଦିରରେ ଆବଶ୍ୟକତା ହେଲେ ବି ଘିଅ ଯୋଗାଇବାକୁ ପ୍ରସ୍ତୁତ ଓମଫେଡ। ଓମଫେଡ କ୍ଷୀରର ଗୁଣବତ୍ତା ଜଗିବ ସିସିଟିଭି। ଗୁଣବତ୍ତା ଓ ପରିମାଣ ଜଗିବାକୁ ପ୍ଲାଣ୍ଟରେ ସିସିଟିଭି ଲାଗିବ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ତା ସହିତ ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ନୂଆ ପ୍ଲାଣ୍ଟ ଖୋଲିବାକୁ ଯାଉଛି। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଓମଫେଡ ପାଣି ଏବଂ ଚକୋଲେଟ୍।
ଆଗାମୀ ଦିନରେ ଓମଫେଡ୍‌କୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତା'ର ଯେଉଁ ପ୍ରଡ଼କ୍ଟ ରହିଛି, ଓମଫେଡ୍‌ର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତା'ର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ଆମେ ଯାହା କଥାବାର୍ତ୍ତା କରୁଥିଲୁ, ତାଙ୍କର 4 ଟନ୍ ପାଖାପାଖି ତାଙ୍କର ଆବଶ୍ୟକ ରହିଛି। ଆମର ଓମଫେଡ୍‌ର କାପାସିଟି ବର୍ତ୍ତମାନ ଆମର କେବଳ ଅରିଲୋ ପ୍ଲାଣ୍ଟରେ 8 ଟନ୍ରୁ 10 ଟନ୍ ବର୍ତ୍ତମାନ ପର୍ ଡେ ପ୍ରଡକ୍ସନ୍ କାପାସିଟି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଓମଫେଡ୍ ସକ୍ଷମ ରହିଛି ସମସ୍ତ ଘିଅ ଯୋଗାଇ ଦେବା ପାଇଁ। ଆପଣଙ୍କର ରହିଛି ବିଭିନ୍ନ ଜାଗାରେ ଆମର ଯେଉଁ ଅରିଲୋ ପ୍ଲାଣ୍ଟ ରହିଛି, ତାକୁ ସମ୍ପୂର୍ଣ୍ଣ CCTV କରାଯିବ ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ଚାଷୀମାନଙ୍କଠୁ ଆରମ୍ଭ କରି ଆମର କୋଅପରେଟିଭ୍ ସମସ୍ତ ରହିଛି ସଂସ୍ଥାରେ, ତାକୁ ମଧ୍ୟ ଆମେ ପୁନର୍ଗଠନ କରାଯିବ ଏବଂ ଓମଫେଡ୍‌କୁ ପୁଣି ଦେଖିବେ ଆପଣମାନେ ଆଗାମୀ ଦିନରେ ଓମଫେଡ୍ ଆହୁରି ଆଗକୁ ଯେପରି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକକୁ ଏଇଠି ଯେଉଁଟାକି ଏମ୍ପ୍ଲୟ ଦେଇପାରୁଛି ଏବଂ ଏଠି ଲୋକ ମଧ୍ୟ ଆତ୍ମନିର୍ଭର ହୋଇପାରୁଛନ୍ତି। ରାଜ୍ୟର ସବୁ ମନ୍ଦିରର ଆସିବ ରିକ୍ୱାରମେଣ୍ଟ ଆମ ପାଖରେ, ଆମେ ପ୍ରସ୍ତୁତ ଅଛୁ। ଆହୁରି ମଧ୍ୟ 3ଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି 3ଟି ନୂଆ ଡାଏରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡକ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ, ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମଫେଡ୍ ପୂର୍ଣ୍ଣ କରିପାରିବ। ବର୍ତ୍ତମାନ ଆମେ ତା ପାଇଁ DPR ପ୍ରସ୍ତୁତ କରୁଛୁ। ଏଟା ଆଜିର ଏଟା ପ୍ଲାନ୍ ହେଇଛି ଯେ ଗଞ୍ଜାମ ବାଲେଶ୍ୱରରେ ପ୍ରୋକ୍ୟୁରମେଣ୍ଟ କ୍ଷୀରର ଯେଉଁ ମିଲ୍କର ପ୍ରୋକ୍ୟୁରମେଣ୍ଟ ଅଧିକା ରହିଛି, ତେଣୁ ଆହୁରି ଗୋଟିଏ ଗୋଟିଏ ପ୍ଲାଣ୍ଟର ଆବଶ୍ୟକ ରହୁଛି। ତେଣୁ ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଗୋଟିଏ ଗୋଟିଏ ପ୍ଲାଣ୍ଟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ଯେ ଓମଫେଡ୍‌କୁ ଆହୁରି ସଶକ୍ତ କରିବା ପାଇଁ ଯାହା ଦରକାର ହେବ ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରିବ, ଏଇ କଥା ମଧ୍ୟ କୁହାଯାଇଛି। ଏବଂ ଗ୍ରାମାଞ୍ଚଳରେ ଯେଉଁଟାକି ଆମେ କହିଛୁ ଦୁଗ୍ଧ ଉତ୍ପାଦନ, ଯେଉଁ କ୍ଷୀରଧାରା ମିଶନ ଆମର ରହିଛି, କ୍ଷୀରଧାରା କେନ୍ଦ୍ର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଛତିଶଗଡ଼ କାଙ୍କେର।